ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ଆପଣ ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ। ପ୍ରିୟମାନେ, ଆଜି ମୁଁ ଏହି ଭିଡ଼ିଓ ଜାମ୍ମୁ କାଶ୍ମୀରର ଜାମ୍ମୁ ସହରରେ ଥାଇ ଭିଡ଼ିଓ ବନାଉଛି। ଆମେ ଜାଣୁତରେ ଜାମ୍ମୁ କାଶ୍ମୀର ଗୋଟିଏ ଥଣ୍ଡା ଏରିଆ, ବହୁତ ମାନେ ବରଫ ପଡ଼ିବା ଏରିଆ। କିନ୍ତୁ ଆପଣ ବିଶ୍ୱାସ କରିବେ ନାହିଁ, ଆଜିର ଦିନରେ କାଶ୍ମୀର ତ ନୁହଁ, ଏ ଜାମ୍ମୁ ସିଟିରେ ପ୍ରବଳ ଗରମ, ପ୍ରବଳ ଖରା ଏବଂ ଆଜିକାର ଦିନରେ ପ୍ରବଳ କରୋନା କେସ୍ ମଧ୍ୟ ବଢ଼ିଯାଇଛି। ତ ମୁଁ କହିବା କଥା, ଆପଣମାନେ ଏ ଖରାରୁ, ଏ ଗରମରୁ, ଏ କରୋନା କେସ୍ରୁ, ପୁଣି ବିଭିନ୍ନ ସମସ୍ୟା ଯେମିତିକି white fungus, black fungus, yellow fungus, ଏଇସବୁ ସମସ୍ୟାରୁ ଆପଣ ନିଜକୁ ସୁରକ୍ଷିତ ରଖନ୍ତୁ, ପରିବାରକୁ ସୁରକ୍ଷା ଦିଅନ୍ତୁ। ତା ପୂର୍ବରୁ ଆପଣ ନିଜ ଉପରେ ଭରସା ନ କରିକି ପ୍ରଭୁଙ୍କ ଉପରେ ଭରସା କରନ୍ତୁ ଏବଂ ପ୍ରାର୍ଥନା କରିକି ଆପଣଙ୍କ ବହୁମୂଲ୍ୟ ସମୟ ତାଙ୍କ ସାଙ୍ଗରେ ବିତାନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ସମୟକୁ ନଷ୍ଟ ନ କରି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଆମେ ଜାଣିବା ଆଉ ଡିସ୍କସନ୍ କରିବା। ଆପଣ ସମସ୍ତଙ୍କ ପାଇଁ ଗୋଟେ ବଡ଼ କ୍ୱେଶ୍ଚିନ୍, ଗୋଟେ ପ୍ରଶ୍ନ କି ଏହି ଜଗତରେ ପରମେଶ୍ୱରଙ୍କର ପୁତ୍ର ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନାମ ଯୀଶୁ ହିଁ ଦିଆଗଲା କାହିଁକି? କେବଳ ଯୀଶୁ ହିଁ ନାମ ଦିଆଗଲା କାହିଁକି? ଅନ୍ୟ କୌଣସି ନାମ ଦିଆଗଲା ନାହିଁ କାହିଁକି? ତ ଆପଣ ଏ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କିଛି ଶିଖନ୍ତୁ, କିଛି ଜାଣନ୍ତୁ। ତ ଅନ୍ୟ କୌଣସି ନାମ, ଅର୍ଥାତ୍ ସେହି ସମୟରେ ମହାନ ଭକ୍ତମାନେ ଥିଲେ ଦାଉଦ, ଅବ୍ରାହମ, ଏଲିୟ, ଏଲିସାୟ, ଆୟୁବ, ଏହିପରି ଲୋକମାନେ ଥିଲେ। ପୁଣି ନୂତନ ନିୟମରେ ମଧ୍ୟ ଯୋହନ, ପିତର ଆଉ ମାଥିଉ ହଉ, ଲୂକ ହଉ, ଏହିପରି ବିଭିନ୍ନ ପ୍ରଭୁଙ୍କର ମହାନ ଭକ୍ତମାନେ ଥିଲେ। କିନ୍ତୁ ଯୀଶୁଙ୍କର ନାମ ଯୀଶୁ ହିଁ ଦିଆଗଲା କାହିଁକି? ବଡ଼ ପ୍ରଶ୍ନ। ତ ଆଜି ଖ୍ରୀଷ୍ଟିଆନ ହେବା ଅନୁସାରେ ଏହି ନାମର ଅର୍ଥକୁ ନିତାନ୍ତ ଭାବରେ ଜାଣିବା ଆବଶ୍ୟକ। ଆପଣମାନେ କହିବେ, ଯୀଶୁଙ୍କର ନାମ ତ ଆଗରୁ ଭବିଷ୍ୟତବାଣୀ ହେଇଥିଲା, ଯୋଜନା ହେଇଥିଲା। ୟେସ୍, ଏକ୍ଜାକ୍ଟଲି, ଭବିଷ୍ୟତବାଣୀ ହେଇଥିଲା, ସବୁ ତାଙ୍କର ଯୋଜନା ମଧ୍ୟ ହେଇଥିଲା, ପ୍ରଭୁ ପରମେଶ୍ୱର ଯୋଜନା କରିଥିଲେ। କିନ୍ତୁ କଥାଟା ହେଲା, କାହିଁକି ସେ ଯୋଜନାରେ ଯୀଶୁଙ୍କ ନାମ ଆସିଲା, ଯୀଶୁ ହିଁ ନାମ ଆସିଲା କାହିଁକି? ସେ ଚାଲନ୍ତୁ ଆମେ ଦେଖିବା ଏବଂ ଜାଣିବା। ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ଅଧ୍ୟାୟ 9 ପଦ 6ରେ ଲେଖାଗଲା, କାରଣ ଆମମାନଙ୍କ ନିମନ୍ତେ ଏକ ବାଳକ ଜନ୍ମି ଅଛନ୍ତି, ଆମମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି ଓ ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। ପୁଣି ତାହାଙ୍କର ନାମ ଆଶ୍ଚର୍ଯ୍ୟ, ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତି ରାଜା ହେବ। କେବଳ ଏହି ପଦରେ ଆମକୁ ପାଞ୍ଚଟି ପଦ ମିଳିଲା: ଆଶ୍ଚର୍ଯ୍ୟ, ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତି ରାଜା। ମାଥିଉ ତାର ପ୍ରଥମ ଅଧ୍ୟାୟ ପଦ 21ରେ ଲେଖାଗଲା, ସେ ପୁତ୍ର ପ୍ରସବ କରିବେ ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ। ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ଧ୍ୟାନ ରଖନ୍ତୁ, ଯୀଶୁ ପୁଣି କ'ଣ କରିବେ? ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ପଦ 23ରେ ଲେଖାଗଲା, ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ ଆଉ ଲୋକେ ତାହାଙ୍କ ନାମ ଇମ୍ମାନୁଏଲ ଦେବେ। ଏହି ନାମର ଅର୍ଥ ଆମ୍ଭମାନଙ୍କ ସହିତ ଈଶ୍ୱର। ଇମ୍ମାନୁଏଲ ତାର ଅର୍ଥ ହେଉଛି ଆମ୍ଭମାନଙ୍କ ସହିତ ଈଶ୍ୱର, ଆମ୍ଭମାନଙ୍କ ସହିତ ଈଶ୍ୱର। ଯେଉଁ ଲୋକେ ପାପରେ ପଡ଼ିଥିଲେ ବା ପଡ଼ିଛନ୍ତି, ଯେଉଁ ଲୋକେ ଅସୁସ୍ଥରେ ଥିଲେ ବା ଅସୁସ୍ଥରେ ଅଛନ୍ତି, ଯେଉଁ ଲୋକେ ଦାସତ୍ୱରେ ଥିଲେ ବା ଦାସତ୍ୱରେ ଅଛନ୍ତି, ଯେଉଁ ଲୋକେ ଅସଫଳରେ ଥିଲେ ବା ଅସଫଳରେ ଅଛନ୍ତି, ଯେଉଁ ଲୋକେ ଜୀବନରେ ହାରି ଯାଇଥିଲେ ବା ହାରି ଯାଇଛନ୍ତି, ଯେଉଁ ଲୋକେ ନିଜ ଜୀବନରେ ନିରାଶରେ ଥିଲେ, ହତାଶରେ ଥିଲେ ଏବଂ ଆଜି ମଧ୍ୟ ଅଛନ୍ତି, ଯେଉଁ ଲୋକେ ପାପର ବନ୍ଧନରେ ପଡ଼ିଥିଲେ, ସେ ସମସ୍ତଙ୍କ ନିମନ୍ତେ ପରମେଶ୍ୱର ଆପଣା ପୁତ୍ରଙ୍କୁ ଏ ଜଗତ ନିମନ୍ତେ ଦାନ କଲେ ଆଉ ତାହାଙ୍କ ନାମ ଯୀଶୁ ଦିଆଗଲା। ତାହାଙ୍କ ନାମ ଯୀଶୁ ଦିଆଗଲା। ଯୀଶୁ ଏହି ଶବ୍ଦର ଅର୍ଥ ମନେକର ଆମେ ପଢ଼ିବା, ଏବ୍ରୀ ଭାଷାରେ ଏହି ଶବ୍ଦ ୟେଶୁଆ ଶବ୍ଦରୁ ଆସିଅଛି, ୟେଶୁଆ ଶବ୍ଦରୁ ଆସିଅଛି, ଯାହାର ଅର୍ଥ ହେଉଛି ଉଦ୍ଧାର କରିବା, ସାହାଯ୍ୟ କରିବା, ରକ୍ଷା କରିବା, ବଞ୍ଚେଇବା, ମୁକ୍ତ କରିବା, ବିଜୟ ଦେବା, ସୁସ୍ଥ କରିବା, ସୁରକ୍ଷା କରିବା। କେବଳ ଗୋଟିଏ ନାମ, କେବଳ ଗୋଟିଏ ନାମ, ଏତେ ଗୁଡ଼ାଏ ଅର୍ଥ। ତ ମୋର ପ୍ରିୟମାନେ, ଆଜି ସେ ଯୀଶୁଙ୍କ ନାମରେ ଅନ୍ଧ ଦେଖେ, ସେ ଯୀଶୁଙ୍କ ନାମରେ ଛୋଟା ଚାଲେ, ସେ ଯୀଶୁଙ୍କ ନାମରେ ମୃତ୍ୟୁ ଜୀବନ ପାଏ, ସେ ଯୀଶୁଙ୍କ ନାମରେ ବିଫଳ ଲୋକ, ଅସଫଳ ଲୋକ ସଫଳ ପାଏ, ଯୀଶୁଙ୍କ ନାମରେ ପାପୀ କ୍ଷମା ପାଏ, ସେ ପାପୀ ପରିତ୍ରାଣ ପାଏ। ଯୀଶୁଙ୍କ ନାମରେ ଆଜି ବନ୍ଧ୍ୟା ସ୍ତ୍ରୀ ମଧ୍ୟ ମା ହେବାର ସୌଭାଗ୍ୟ ପାଏ। ଆଜି ଯୀଶୁଙ୍କ ନାମରେ ବିଭିନ୍ନ ସମସ୍ୟା ସମାଧାନ ହୋଇଥାଏ। ଆଜି ସେ ଯୀଶୁଙ୍କ ନାମରେ ଶୈତାନ ଥରଥରାଏ, ଶୈତାନ ଡରିଯାଏ। କିନ୍ତୁ ସମସ୍ୟା ଏହା, ଆଜି ଆମେ ସ୍ୱାଧୀନ ଚାହୁଁଛୁ, ଆଜି ଆମେ ଚମତ୍କାର ଚାହୁଁଛୁ, ଆଜି ଆମେ ସଫଳତା ଚାହୁଁଛୁ, ଆଜି ଆମେ ସୁରକ୍ଷା ଚାହୁଁଛୁ। କିନ୍ତୁ ସମସ୍ୟା ଏହା ଯେ ମୋର ପ୍ରିୟମାନେ, ଆଜି ଆମେ ପ୍ରଭୁଙ୍କ ଉପରେ ଭରସା କରୁନୁ। ଆଜି ଆମେ ଯୀଶୁଙ୍କର ଅର୍ଥକୁ ଆମେ ବୁଝିନୁ, ଯୀଶୁଙ୍କ ଉପରେ ଆମେ ଭରସା କରିନୁ, ବିଶ୍ୱାସ କରିନୁ, ଯୀଶୁଙ୍କର ନାମର ଅର୍ଥ କ'ଣ ଆମେ ଜାଣିପାରିନୁ। ତେଣୁ ଖ୍ରୀଷ୍ଟିଆନ ହେବା ଅନୁସାରେ ଆମ ସମସ୍ତଙ୍କୁ ଯୀଶୁଙ୍କ ନାମର ଅର୍ଥକୁ ଆମେ ବୁଝିବାକୁ ନିତାନ୍ତ ଆବଶ୍ୟକ ଅଛି, ବୁଝିବାକୁ ପଡ଼ିବ ସେଇ ନାମ ଆମକୁ କ'ଣ କୁହେ। ମୁଁ କହିଲି, ଆଉଥରେ କହିଦିଏ, ଉଦ୍ଧାର କରିବା, ରକ୍ଷା କରିବା, ସୁରକ୍ଷା କରିବା, ବଞ୍ଚେଇବା, ମୁକ୍ତ କରିବା, ବିଜୟ ଦେବା, ରକ୍ଷା କରିବା, ଏଇସବୁ। ତ ମୋର ପ୍ରିୟମାନେ, ଆପଣ ସମସ୍ତଙ୍କୁ ଅନୁରୋଧ କରେ କି ଆପଣମାନେ ମଧ୍ୟ ଯୀଶୁଙ୍କ ନାମର ଅର୍ଥକୁ ଜାଣନ୍ତୁ। ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି କି ଆମ ନାମର ଅର୍ଥ କ'ଣ ହେବା ଆବଶ୍ୟକ ଅଟେ, ନାମର ଅର୍ଥ ମଧ୍ୟ ଅର୍ଥପୂର୍ଣ୍ଣ ହେବା ଆବଶ୍ୟକ ବୋଲି ମୁଁ କହିଥିଲି। ତେଣୁ ଯୀଶୁଙ୍କର ନାମର ଅର୍ଥ ମଧ୍ୟ ବହୁତ ହି ଗଭୀର ଅର୍ଥ ଦିଏ, ବହୁତ ହି ଗୁରୁତ୍ୱପୂର୍ଣ୍ଣ ବିଷୟ ଆମକୁ ଜଣାଏ ଏବଂ ସେହି ନାମକୁ ଯେଉଁମାନେ ଧରନ୍ତି ସେମାନେ ପରିତ୍ରାଣ ପାଆନ୍ତି। ତ ମୋର ପ୍ରିୟମାନେ, କିନ୍ତୁ ସମସ୍ୟା ଆଜି ଆମେ ଦେଖୁଛୁ ବହୁତ ମାନେ ଚର୍ଚ୍ଚ ମାନଙ୍କରେ ଆଜି ସମସ୍ତେ ଗୋଟେ ବାକ୍ୟକୁ ଜାଣିଥାନ୍ତି, ମାଥ୍ୟୁ 7:7 ଲେଖାଗଲା ସେଇଠି, ମାଗ ସେଥିରେ ତୁମମାନଙ୍କୁ ଦିଆଯିବ, ଖୋଜ ସେଥିରେ ତୁମମାନେ ସନ୍ଧାନ ପାଇବ, ଦ୍ୱାରରେ ମାର, ଦ୍ୱାରରେ ମାର ସେଥିରେ ତୁମ୍ଭମାନଙ୍କ ନିମନ୍ତେ ଫିଟାଇ ଦିଆଯିବ। ତ ସମସ୍ତଙ୍କର ଏହି କଥା, ଏହି ପଏଣ୍ଟ ଯେ ବାଇବଲ କୁହେ, ଯୀଶୁ ସ୍ୱୟଂ କହିଲେ, ମାଗ ଦିଆଯିବ, ଖୋଜ ପାଇବ, ପୁଣି ଦ୍ୱାରରେ ମାର, ଦ୍ୱାର ଫିଟାଇ ଦିଆଯିବ। ହଁ, ନିଶ୍ଚିତ ଭାବରେ। କିନ୍ତୁ ଆମର ସମସ୍ୟା ଏହା ଯେ ଆମେ କେବଳ ଚାହୁଁଛୁ, ଆମର କର୍ତ୍ତବ୍ୟ କ'ଣ ଆମେ ବୁଝିପାରୁନୁ। ଆମେ ଯୀଶୁଙ୍କ ଉପରେ ତ ଭରସା କରୁନୁ, ବିଶ୍ୱାସ କରୁନୁ, କିନ୍ତୁ ଆମକୁ ଦରକାର ଆଶୀର୍ବାଦ, ଆମକୁ ଦରକାର ଯାହା ଆମକୁ ଆବଶ୍ୟକ ତାହା ଆମକୁ ଆବଶ୍ୟକ। ତ ମୋର ପ୍ରିୟମାନେ, ଏହା କଦାପି ସମ୍ଭବ ହେବ ନାହିଁ। ତେଣୁ ଆଜି ଆପଣମାନେ ପ୍ରଭୁଙ୍କ ଉପରେ ବିଶ୍ୱାସ କରନ୍ତୁ, ସେ ନାମର ଅର୍ଥକୁ ବୁଝନ୍ତୁ, ସେ ନାମ କ'ଣ କୁହେ, ସେ ନାମର ମୂଲ୍ୟକୁ ବୁଝନ୍ତୁ ଏବଂ ସେ ନାମକୁ ବିଶ୍ୱାସ କରନ୍ତୁ, ଭରସା କରନ୍ତୁ। କେବଳ ବୁଝିବା ତାହା ନୁହେଁ, ମୁଁ ଆପଣଙ୍କୁ ଅନୁରୋଧ କରେ ଅନ୍ୟମାନଙ୍କୁ ମଧ୍ୟ ଆପଣ ଜଣାନ୍ତୁ। ଏହି ଲକଡାଉନ୍ ସମୟରେ, ଏହି ସମୟରେ ଆମେ କୁଆଡ଼େ ଯାଇପାରୁନୁ, ପ୍ରାର୍ଥନା ସଭା ଉପାସନା ତ ହେଇପାରୁନାହିଁ, କିନ୍ତୁ ଏହି ସୋସିଆଲ ମିଡ଼ିଆ, ଏହି ମୋବାଇଲ ଅଛି, ମୋବାଇଲ ମାଧ୍ୟମରେ ଆପଣ ଆପଣଙ୍କର ଜ୍ଞାନ ପ୍ରଭୁଙ୍କ ଉପରେ ଯେଉଁ ଅଛି ଆପଣମାନେ ସେୟାର କରିପାରିବେ, ଅନ୍ୟମାନଙ୍କୁ ଜଣାଇ ପାରିବେ। ମୋର ପ୍ରିୟମାନେ, ୟେସ୍, ଯୀଶୁଙ୍କର ନାମ ଯେମିତି ଥିଲା ସେମିତି ସେ କରି ଦେଖେଇଲେ। ସେ ସୁସ୍ଥତା ଦେଲେ, ସିଏ ମୃତ୍ୟୁକୁ ଜୀବନ ଦେଲେ, ଉଦ୍ଧାର କଲେ। ଅର୍ଥାତ୍ ଯେମିତି ନାମ ସେମିତି କାମ କରିକି ସେ ଆମକୁ ଦେଖେଇଲେ। ତ ମୋର ପ୍ରିୟ ଆପଣମାନେ ସେ ପ୍ରଭୁଙ୍କ ଉପରେ ବିଶ୍ୱାସ କରନ୍ତୁ, ଭରସା କରନ୍ତୁ। ନିଜ ଉପରେ ଭରସା ନ କରିକି ଆପଣ ସେହି ୟେଶୁଆ ଯୀଶୁଙ୍କ ଉପରେ ଭରସା କରନ୍ତୁ। ପ୍ରଭୁ ଆପଣଙ୍କୁ ଶକ୍ତି ଦେବେ, ବଳ ଦେବେ, ସାହସ ଦେବେ, ଆଉ ତାଙ୍କର କାର୍ଯ୍ୟରେ ଦିନକୁ ଦିନକୁ ଆପଣଙ୍କୁ ଉନ୍ନତି କରିବେ, ଅଗ୍ରସର କରାଇବେ, ତାଙ୍କ ରାଜ୍ୟ ନିମନ୍ତେ ଆପଣଙ୍କୁ ବ୍ୟବହାର କରିବେ। ହଁ ମୋର ପ୍ରିୟମାନେ, ଆଜି ଆମେ ପ୍ରଭୁଙ୍କ ନାମରେ କେବଳ ମଙ୍ଗଳ ଚାହୁଁଛୁ, ବେଳେବେଳେ ଅମଙ୍ଗଳ ମଧ୍ୟ ଆସିବ। ଆପଣମାନେ କହିବେ ଯୀଶୁଙ୍କର ଏତେ ଅର୍ଥ, ତେବେ ସମସ୍ୟା କାହିଁକି? ୟେସ୍, ସମସ୍ୟା କାହିଁକି ନାହିଁ? ଅଛି। ଅମଙ୍ଗଳ ଆମକୁ ଗ୍ରହଣ କରିବାକୁ ହେବ, ଅମଙ୍ଗଳ ସହିତ ଆମକୁ ମଙ୍ଗଳକୁ ମଧ୍ୟ ଗ୍ରହଣ କରିବାକୁ ହେବ। ୟେସ୍ ମୋର ପ୍ରିୟମାନେ, ତେଣୁ ଆପଣମାନେ ଏଇ ବାକ୍ୟକୁ ଟିକେ ଧ୍ୟାନ ଦିଅନ୍ତୁ ଏବଂ ଅର୍ଥକୁ ବୁଝନ୍ତୁ, ଯୀଶୁଙ୍କର ଅର୍ଥକୁ ବୁଝନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଯଦି ଆପଣମାନଙ୍କୁ ଆମ ଏଇ ଚ୍ୟାନେଲରୁ କିଛି ଶିକ୍ଷଣୀୟ ଜିନିଷ, କିଛି ନୂତନ ବିଷୟ, ପ୍ରଭୁଙ୍କ ରାଜ୍ୟର ଉନ୍ନତି ପଥରେ କିଛି ଶିକ୍ଷା ମିଳୁଛି, ତେବେ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରେ ଆପଣମାନେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। କାହିଁକିନା ଆପଣଙ୍କର ଗୋଟିଏ କମେଣ୍ଟ ଆମକୁ ପ୍ରଭୁଙ୍କ ରାଜ୍ୟର ବାକ୍ୟ ବିସ୍ତାର କରିବା ନିମନ୍ତେ ଉଦ୍ଯୋଗୀ କରାଏ ଏବଂ ପ୍ରୋତ୍ସାହନ ଦିଏ। ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।